ମୁଁ ନାଟ୍ୟଭୂଷଣ ଡକ୍ଟର ବିଜୟ କୁମାର ଚୌଧୁରୀ, ଘର ମୋର ନୟାଗଡ଼ ଏବଂ ନୟାଗଡ଼ର ଚମତ୍କାର ନାଟ୍ୟସଂସ୍ଥାର ମୁଁ ହେଉଛି ନିର୍ଦ୍ଦେଶକ। ରାଜ୍ୟ ସଂସ୍କୃତି ବିଭାଗ ଏବଂ ନାଟ୍ୟଧାରାର ମିଳିତ ଆନୁକୂଲ୍ୟରେ ଯେଉଁ ନାଟକ ମହୋତ୍ସବ ଆରମ୍ଭ ହୋଇଛି, ସେଥିରେ ମୁଁ ଆଜି ଅଂଶୀଦାର ଏବଂ ମୋର ଦଳ ସହିତ ଆଜି ଆମେ ଆଦିବାସୀ ଅନ୍ଧବିଶ୍ୱାସ ଉପରେ ଆଧାରିତ ନାଟକ, ବିଜୟ ମହାନ୍ତିଙ୍କ ରଚିତ, ମୋ ନିର୍ଦ୍ଦେଶିତ ଡାହାଣୀ ପରିବେଷଣ କଲୁ। ଏବଂ ସେଥିରେ ଆମମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ଏଇ ଅନ୍ଧବିଶ୍ୱାସ ଗୁଡ଼ାକ ଆସ୍ତେ ଆସ୍ତେ ସମାଜରୁ ଉଭେଇଯିବ। ଏବଂ ଏ ନାଟକର ବଡ଼ କଥା ହେଉଛି, ପ୍ରଥମରୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦର୍ଶକମାନେ ଏଇଥିପାଇଁ ଅପେକ୍ଷା କରି ରହିବେ, ଯେଉଁଥିରେ ଯେଉଁ ଉତ୍କଣ୍ଠାଟା ରହିଛି, ନାଟ୍ୟ ଉତ୍କଣ୍ଠା, ଯାହା ନାଟକର ସର୍ବସ୍ୱ, ସେଇ ନାଟ୍ୟ ଉତ୍କଣ୍ଠା ପାଇଁ ଅପେକ୍ଷା କରି ରହିବେ ଏବଂ ଶେଷରେ ଯେଉଁ ଜିନିଷଟି ସେମାନେ ପାଇବେ, ସେଇଟି ହେଉଛି ଡାହାଣୀର ସତ୍ୟତା। ତେଣୁ କେବଳ ଡାହାଣୀ ନୁହେଁ, ଏଇଭଳି ଅନେକ ନାଟକ ମୋ ଜୀବନରେ କରିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ନାଟକ ମୁଁ ନିର୍ଦ୍ଦେଶନା ଦେଇସାରିଛି। ମୁଁ ମୋର ନାଟକ ନେଇ ରାଜ୍ୟ ସରକାରଙ୍କ ତରଫରୁ ଅମୃତସରରେ ମଧ୍ୟ ମୋର ନାଟକ ପରିବେଷିତ ହେଇଛି, ହିନ୍ଦୀ ନାଟକ, ମୋ ନିଜ ଲେଖା, ନିଜ ନିର୍ଦ୍ଦେଶନା। କଟକରେ କରିଛି, ବ୍ରହ୍ମପୁରରେ କରିଛି, ନୟାଗଡ଼ରେ ତ ପ୍ରତିବର୍ଷ ବୋଧେ 4ଟାରୁ 6ଟା ନାଟକ ମୁଁ କରୁଛି ପ୍ରତିବର୍ଷ। ତେଣୁ ଏଇଭଳି ଭାବରେ ମୁଁ ମୋର ଅବସର ସମୟ ନାଟକ ଆଉ ସାହିତ୍ୟ ଭିତରେ କଟେଇ ଦେଉଛି।
ସାର୍, ଏଇ ଆଜି ନାଟକ ଯେଉଁ
ଡାହାଣୀ ନାହିଁ, ସେଇ ଯେଉଁ ଅନ୍ଧବିଶ୍ୱାସଟା ଆଦିବାସୀଙ୍କ ଭିତରେ ଏଇ ଗୁଣିଆ ବା ଦିଶାରୀମାନେ ପ୍ରଚଳନ କରେଇଛନ୍ତି, ତାର ବିରୁଦ୍ଧାଭାସରେ ଏ ନାଟକର ରଚନା। ଏବଂ ପ୍ରକୃତରେ କିଭଳି ଭାବରେ ସେ ଝିଅଟି ଜର୍ଜରିତ ହେଉଛି, ନିଜେ ଡାହାଣୀ ନ ହୋଇ ବାଧ୍ୟ ହୋଇ ଡାହାଣୀର ଅଭିନୟ କରିବାକୁ ପଡ଼ୁଛି ଏବଂ ଶେଷରେ ପ୍ରମାଣିତ ହେଉଛି ଯେ ସେ ଡାହାଣୀ ନୁହେଁ, ଡାହାଣୀ ଏକ ଅନ୍ଧବିଶ୍ୱାସ।
ଏ ନାଟକର ଯେଉଁ
ମୁଖିଆ ବା ସରପଞ୍ଚ ଏବଂ ଠିକାଦାର, ସେମାନଙ୍କର ମିଳିତ ଉଦ୍ୟମରେ ନିରୀହ ଆଦିବାସୀମାନେ ସବୁବେଳେ ଶୋଷିତ ହେଉଛନ୍ତି। ସେଇ ଶୋଷଣର କାହାଣୀ ହେଉଛି ଡାହାଣୀ।
ଆଜ୍ଞା ସାର୍, ଆଉ ଗୋଟେ କଥା, ଆପଣଙ୍କର ଏଇ ନାଟକ
କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କଠୁ ଆୱାର୍ଡ଼ ପାଇନି, କାରଣ ଆୱାର୍ଡ଼ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ମୋର ସମୟ ଅତିବାହିତ କରିବାର ଇଏ ଗୋଟେ ବାଟ। 11 ବର୍ଷ ହେଲା ମୁଁ ଅବସର ନେଲିଣି। ବର୍ତ୍ତମାନ ମୋର ବୟସ 71 ବର୍ଷ। 71 ବର୍ଷରେ ମୁଁ ଯଦି ନାଟକ କରିପାରୁଛି, ତାଠୁ ଆଉ ସୁଖର କଥା କ'ଣ ଅଛି? ତେଣୁ
ତାହେଲେ ଆଗକୁ ସାର୍ ଏଇଭଳିଆ
ସେ ଆୱାର୍ଡ଼ ପାଇବା ନ ପାଇବା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ।
କିନ୍ତୁ ଆପଣଙ୍କର ଯେହେତୁ ନାଟକ ଲେଖୁଛନ୍ତି, ନିହାତି ଆୱାର୍ଡ଼ ପାଇବାକୁ ଯୋଗ୍ୟ ଆମେ ଭାବୁଛେ ଆଜ୍ଞା।
ହେଲା, ଯେବେ ସମୟ ଆସିବ, ସମୟକୁ ତ ସମସ୍ତେ ଅପେକ୍ଷା କରନ୍ତି, ଅପେକ୍ଷା କରିବା।
ଆଜ୍ଞା ସାର୍।
ହେଲେ ଠିକ୍, ନହେଲେ ବି ଠିକ୍।
ନାଟକ ଆଉ ଥିଏଟରର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଥିଏଟର ଆଉ ଅପେରା, ନାଟକ ତ ସବୁ, କିନ୍ତୁ ଫରକଟା ହେଉଛି ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଅପେରାର। ତେଣୁ ଅପେରା ଗାଁ ଗହଳିରେ ଯେତିକି ପପୁଲାର ହେଇଛି, ଲୋକପ୍ରିୟତା ପରିଚିତି ହାସଲ କରିଛି, ଥିଏଟର ସେତିକି ହେଇପାରୁନାହିଁ, ଲୋକଙ୍କୁ ଛୁଇଁ ପାରୁନାହିଁ। କାରଣ ତାର ଗୋଟେ କାରଣ ହେଉଛି ସେଥିରେ ଯେଉଁ ମେଲୋ ଅଛି, ଥିଏଟରରେ ସେତିକି ମେଲୋ ନାହିଁ ଏବଂ ସେଥିରେ ସେମାନେ ଯେକୌଣସି କଥା ଦେଖାଇ ପାରୁଛନ୍ତି। ଯେଉଁ ଶାଳୀନତା ଆମେ ଥିଏଟରରେ ଦେଖାଉଛୁ, ସେ ଶାଳୀନତା ଆପଣ ଅପେରାରେ ପାଇବେନି। ତେଣୁ କିଛି ମଣିଷ ଅଛନ୍ତି ଯେଉଁମାନେ ସେଥିରେ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ତା ଦର୍ଶକ ଅଲଗା, ୟା ଦର୍ଶକ ମଧ୍ୟ ଅଲଗା। ସିଏ ଖରାପ ବୋଲି ଆମେ କହିବୁନି କି ଇଏ ଖରାପ ବୋଲି କହିବୁନି। ଦର୍ଶକଙ୍କର ରୁଚି ଅନୁସାରେ ନାଟକ ଚାଲିଛି, ଚାଲିବ।
ଓକେ, ଧନ୍ୟବାଦ।
ଜୟ ଜଗନ୍ନାଥ।
ସାର୍।
ଆମର ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟ୍ୟ ସଂଘର ମିଳିତ ଆୟୋଜନରେ ଏ କାର୍ଯ୍ୟକ୍ରମ ହେଉଛି। ଏଠି ଯେଉଁ ତିନୋଟି ନାଟକ ହେଉଛି, ମୁଁ ଯେହେତୁ ସଭାପତି ଅଛି, ମୁଁ ଯଦି କହିବି ଭଲ ହେଉଛି, ବହୁତ ଭଲ ହେଉଛି, ତାହେଲେ ଲୋକ କେହି କହିବେ ନାହିଁ, ମିଛ କହୁଛି। ତେଣୁ ସତ କଥା ହେଉଛି, ଦର୍ଶକ ହିଁ କହିବେ ଭଲ କ'ଣ, ଖରାପ କ'ଣ। ଏବଂ ଆପଣମାନେ ଦେଖୁଛନ୍ତି ହାଉସଫୁଲ୍ ଅଛି। ଯଦି ଖରାପ ହେଉଥାନ୍ତା, ଲୋକମାନେ କାହିଁକି ଆସନ୍ତେ? ଗଣେଶ ପୂଜା ଚାଲିଛି, ବର୍ଷା ହେଉଛି, ସେଇଥିରେ ଆସି ମଧ୍ୟ 3 ଦିନ ଯାକ ଦର୍ଶକ ଫୁଲ୍ ହେଉଛନ୍ତି। ଆମେ ଯଦି ଭଲ କାମ କରିବା, ତାହେଲେ ଦର୍ଶକ ଆସିବେ। ତେଣୁ ଆମେ ଆମର କଳାକାରମାନଙ୍କୁ ନେଇ ଭଲ କାମ କରୁଛୁ। ଏ ସରକାର ଆମକୁ ସହାୟ।
ଆଜି ଯେଉଁ ନାଟକ ଅଛି ଡାହାଣୀ ଉପରେ, ଏଇଟା ତ ଗୋଟେ
ଏହା ହେଉଛି ଗୋଟେ ଭୁଲ ଧାରଣା ବା ଡାହାଣୀକି ନେଇ ପିଚାଶୁଣି, ଡାହାଣୀକି ନେଇକି ଯେଉଁ ଆଈ ବୁଢ଼ୀ କାହାଣୀ ଗପ କହେ, ସେଇ ଗପ ଏଗୁଡ଼ାକ ଲୋକମାନଙ୍କ ମନରେ ଏହା ସତ୍ୟତା ଭରି ଦେଇଛି। ଲୋକମାନେ ଭାବୁଛନ୍ତି ଏହା ସତ।
ଏହା ହେଉଛି ଆମର ଗୋଟେ ମାନେ ଭୁଲ କନସେପସନ୍। ଡାହାଣୀ ବୋଲି କେହି ନାହାନ୍ତି, ଡାହାଣୀ ବିଲକୁଲ ନୁହଁ ସିଏ। ତାକୁ ଲୋକ କହିକିରି ତିନି ତୁଣ୍ଡରେ ଛେଳି କୁକୁର ଯେମିତି ହେଇଯାଏ, ସେଇଭଳି କରିକିରି ତାକୁ ଡାହାଣୀ ବୋଲି ଆଖ୍ୟା ଦେଇ ଦେଇଛନ୍ତି ଏବଂ ତାକୁ ସମାଜରେ, ତାଙ୍କ ଗାଁରେ, ତାଙ୍କ ପରିବାରରେ ତାଙ୍କୁ ସେଇ ଦୃଷ୍ଟିରେ ଦେଖାଯାଉଛି। ପ୍ରକୃତରେ ସେ ଡାହାଣୀ ନୁହେଁ। ଆମରି ଲୋକମାନେ ଯେମିତି କହିଲି ତିନି ତୁଣ୍ଡରେ ଛେଳି କୁକୁର, ଆମରି ଲୋକମାନେ ଡାହାଣୀ, ଭୂତ, ଚିରୁଗୁଣୀ, ଅମୁକ ସମୁକ, ହଇଜା, ଠାକୁରାଣୀ ଲାଗିଛି, ହଇଜା କରିଦେଲେ ଠାକୁରାଣୀ, ହଁ, ଏଇସବୁ ଜିନିଷ ଆମର ଯେଉଁ ଅନ୍ଧବିଶ୍ୱାସ ବା ଏସବୁ ଜିନିଷ ଏବେ ବି ଲୋକମାନଙ୍କ ମନରୁ ଯାଇନାହିଁ।
ସୈତାନୀ।
ତେଣୁ ଏ ନାଟକ
ଅନେକ ଉପାନ୍ତ ଅଞ୍ଚଳ ଆମେ ଦେଖୁଛୁ, ଏ ଘଟଣା ଏବେ ବି ଘଟୁଛି।
ଏଠି ଭୁବନେଶ୍ୱର ହେଉଛି ଭାଇ, ଭୁବନେଶ୍ୱରରେ ମଧ୍ୟ ବହୁ ଜାଗା ଅଛି ଯେଉଁଥିରେ କି ହଇଜା ହେଲେ, କଲରା ହେଲେ ସେମାନେ ଠାକୁରଙ୍କ ପାଖକୁ ଯାଉଛନ୍ତି। ହଁ, ଠାକୁରଙ୍କୁ ଡାକ, ଠାକୁରଙ୍କ ବିନା ତ ଗତି ନାହିଁ। କିନ୍ତୁ ଠାକୁରଙ୍କ ପାଖରେ ଔଷଧ ଖାଇବାକୁ ଦେବନି, ଠାକୁରଙ୍କୁ ଡାକିବ କିଛି ହେବନି। ଜଣ୍ଡିସ୍ ହେଲେ ସେ ଯେଉଁ ହଳଦୀ ଝାଡ଼ିଦେବ, କିଏ ଝାଡ଼ିଦେବ, ହଳଦୀ ପାଣି ପିଆଇଦେବ, ସେଥିରେ ଭଲ ହେଇଯିବ। ମୁଁ କହୁନି ଯେ ସେଥିରେ ଭଲ ହେଉନଥିବ, କିନ୍ତୁ ୟା ମାନେ ଔଷଧ ବ୍ୟବହାର କରିବନି। ତେଣୁ ଏଇ ହେଉଛି ଜିନିଷ, ଏସବୁ ହେଉଛି ଭୁଲ କଥା, ଅନ୍ଧବିଶ୍ୱାସ, ଭୁଲ କଥା।
ଅନ୍ଧବିଶ୍ୱାସ,
ୟାକୁ ୟାଠାରୁ ଦୂରରେ ରୁହନ୍ତୁ। ଯାହା ପ୍ରାକ୍ଟିକାଲ, ଯାହା ସମ୍ଭବ ତାକୁ ସେୟା ହିଁ କରନ୍ତୁ।
ନାଟକ ଯୋଉ ହଉଛି ଲୋକ
ମୁଁ ନାଇଁ, ମୁଁ କହିବି ନାହିଁ, ମୁଁ କହିବି ନାହିଁ, କାରଣ କହିବା ଉଚିତ ନୁହଁ। ସିନପସିସ୍ କହିବ ବା ନାଟକ କହିବ ବା ଚରିତ୍ର କହିବ।
ଧନ୍ୟବାଦ।
ହଁ, thank.
ମୁଖିଆ, ଆମେ ତୋତେ ଗୁହାରି କରୁଛୁ, ଇ ଡାହାଣୀଟାକେ ଇ ଗାଁରୁ ତଡ଼ି ଇ ଗାଁଟାକୁ ବଞ୍ଚା ମହାପୁରୁ।
ନାଇଁ ମୁଖିଆ, ନାଇଁ, ତୁଇ ଟିକେ ଧରମ ଦେ, ମୋର୍ କଥାକେ ଭରସା କର। ତୋର ଆଗରେ ଜଲି ଜଲି ସେ ଏନ୍ତା ହେଇଛି, ନୁନି ଡାହାଣୀ ନୁହଁ।
ଏତେ କଥା ଶୁଣି ସାରିଲା ପରେ କେମିତି କହୁଛୁ ନୁନିଟା ଡାହାଣୀ ନୁହେଁ? ଏସବୁ ଯାହା ଅଘଟଣ ଘଟୁଛି, ତାହେଲେ ଗାଁଟା ସାରା ଅଘଟଣ ଘଟି ଚାଲିଛି। ତା ଛଡା ଏ ଗାଁଟା ସାରା ଲୋକ କଣ ଗ୍ୟାସ୍ କରୁଛନ୍ତି?
ଏ ସବୁ ମିଛ କଥା ତାହେଲେ କି ଯାଉଛି ରେ।
ମୁଇଁ ଡାହାଣୀ, ସେ ରଇସୁଆ ଠିକାଦାର।
ଭାନା କରସୁ ବୋଇଲୁ, ଯେନ୍ତା କଲୁ କଲୁ, ଶେଷକେ ଠାକୁର ଭଲିଆ ଲୋକ ଠିକାଦାର ବାମନାର ଦୋଷ ଦଉଛୁ।
ଇରେ, ସେ ପରା ଆମ ସଭିକେ ଖାଇବା ପିନ୍ଧବାକେ ଦଉଛି ଇଏ ଗାଁର।
ସଜ ଫୁଲ ଗୁଡାକୁ କୋଉଠୁ ଗ୍ୟାସ୍ କଲୁ କିରେ? ଭାରି ତ ସୁନ୍ଦରିଆ ହେଇଛନ୍ତି, ଏମାନଙ୍କୁ କୋଉଠୁ ଡ୍ୟାସ୍ କଲୁ? ସରମରେ ତ ସରି ଯାଉଛନ୍ତି।